ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରଲୋକ। ରବିବାର ରାତିରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ବିଜୟ ପଦ୍ମପୁରରୁ 5 ଥର ବିଜୟ ଲାଭ କରି ବିଧାୟକ ହୋଇଥିଲେ। 1990ରୁ 2000 ଯାଏ ଜନତା ଦଳରୁ ବିଧାୟକ ହୋଇଥିଲେ। ପରେ 2000ରୁ 2004 ଯାଏ ବିଜେଡିରୁ ନିର୍ବାଚିତ ହୋଇଥିଲେ। 2009ରୁ 2019 ଯାଏ ବି ବିଜେଡିରୁ ଜିତିଥିଲେ। ସେ ଆଦିବାସୀ ହରିଜନ କଲ୍ୟାଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ରହିଥିବା ବେଳେ ବରଗଡ଼ ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଭାବେ ରହି ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରୁଥିଲେ। ପଦ୍ମପୁର ତଥା ବରଗଡ଼ ଜିଲ୍ଲାରେ ଟାଣୁଆ ନେତା ତଥା ବିଜୟ ବାବୁ ନାମରେ ସେ ବେଶ୍ ପରିଚିତ ଥିଲେ। ତାଙ୍କର ଅକାଳ ବିୟୋଗରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପଛରେ ଧର୍ମପତ୍ନୀ, ଏକମାତ୍ର ପୁଅ ଭୋଜରାଜ ସିଂ ବରିହା, ଦୁଇ ଝିଅ, ଜ୍ୱାଇଁ ଏବଂ ପରିବାର ଲୋକ ଅଛନ୍ତି। ସକ୍ରିୟ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ଫଳରେ ବର୍ଷା ବଢ଼ିପାରେ। ଆସନ୍ତା 24 ଘଣ୍ଟାରେ ଉପକୂଳ ଏବଂ ମଧ୍ୟବର୍ତ୍ତୀ 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଏହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ। ସେହିପରି ଘୂର୍ଣ୍ଣିବଳୟ ଏବଂ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପୂର୍ବବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ଜାରି ରହିବ। ଯୁକ୍ତରାଷ୍ଟ୍ର ଆମେରିକାର ଫ୍ଲୋରିଡାରେ ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଇଆନ୍ରେ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି ପାଇଛି। ବିଶ୍ୱରେ ଏହି ତୋଫାନ ଯୋଗୁଁ ଅତିକମରେ 54 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ମୃତ୍ୟୁ ପାଣିରେ ବୁଡ଼ିଯିବା କାରଣରୁ ହୋଇଛି। ନର୍ଥ କ୍ୟାରୋଲିନାରେ ଏଥିଯୋଗୁଁ 4 ଜଣଙ୍କର ଏବଂ କ୍ୟୁବାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷିଆ କେବଳ ୟୁକ୍ରେନ୍ର ଅନେକ ସହରକୁ ଧ୍ୱଂସ କରିନାହିଁ, ବରଂ ଜନମତ ସଂଗ୍ରହ କରି 4ଟି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି। ଏଥିସହ ପୋପ୍ ଫ୍ରାନ୍ସିସ୍ ପୁଣି ଥରେ ଯୁଦ୍ଧ ବନ୍ଦ କରିବାକୁ ଉଭୟ ଦେଶର ମୁଖ୍ୟଙ୍କୁ ନିବେଦନ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧରୁ ସୃଷ୍ଟି ହୋଇଥିବା ଗୁରୁତର ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ସେ ଯୁଦ୍ଧ ବନ୍ଦ କରିବାକୁ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିକୁ ଶାନ୍ତି ପ୍ରସ୍ତାବ ପାଇଁ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ଅତ୍ୟନ୍ତ ଗମ୍ଭୀର, ବିନାଶକାରୀ ଏବଂ ବିପଜ୍ଜନକ ହୋଇପଡ଼ିଛି। ଏହା କେବଳ ଏହି ଦୁଇ ଦେଶ ନୁହେଁ, ସମଗ୍ର ବିଶ୍ୱକୁ ପ୍ରଭାବିତ କରୁଛି। ଦୁଇ ଦେଶର ଶାନ୍ତି କଥାବାର୍ତ୍ତାର ସର୍ତ୍ତାବଳୀ ପ୍ରତ୍ୟେକ ଦେଶର ସାର୍ବଭୌମତ୍ୱ ତଥା ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ ଦେବା ସହ ମାନବ ଜୀବନର ପବିତ୍ର ମୂଲ୍ୟକୁ ସମ୍ମାନ ଦେବା ଉଚିତ। ଦେଶକୁ କୃଷକମାନଙ୍କର ଆବଶ୍ୟକତା ଅଛି, ଏକଥା ସଭିଏଁ ଜାଣିଛନ୍ତି। ତଥାପି ସେମାନେ ଆଜି ଅବହେଳିତ। ଚାଷୀଙ୍କୁ କେବେ ବି ନ୍ୟାୟ ମିଳୁନାହିଁ। ଏଣୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିହାର କୃଷିମନ୍ତ୍ରୀ ସୁଧାକର ସିଂ। କ୍ୟାବିନେଟ୍ରୁ ସୁଧାକରଙ୍କ ଇସ୍ତଫା ପରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ତାଙ୍କ ବାପା ଜଗଦାନନ୍ଦ ସିଂ। ବିହାର ଆରଜେଡିର ମୁଖ୍ୟ ହେଉଛନ୍ତି ଜଗଦାନନ୍ଦ। ତାଙ୍କ ପୁଅ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ କୃଷିମନ୍ତ୍ରୀ ହୋଇଥିଲେ, ହେଲେ ସେ ଇସ୍ତଫା ଦେଇଛନ୍ତି। କିଷାନମାନଙ୍କୁ ନ୍ୟାୟ ଦେବା ପାଇଁ ପୁଅ ସୁଧାକର ଇସ୍ତଫା ଦେଇଥିବା ବାପା ଜଗଦାନନ୍ଦ କହିଛନ୍ତି। ପୂର୍ବରୁ ସୁଧାକର ସିଂ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏଣୁ ସେ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ସୁଧାକରଙ୍କ ଇସ୍ତଫା ପରେ ବିହାର ସରକାରଙ୍କୁ ସମାଲୋଚନା କରିଛି ବିଜେପି। ରାଜ୍ୟର ଚାଷୀଙ୍କୁ ନୀତିଶ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। 2 ମାସରେ 2 ଜଣ ମନ୍ତ୍ରୀ ଇସ୍ତଫା ଦେଲେଣି। ଆଗକୁ ସ୍ଥିତି ଆହୁରି ଜଟିଳ ହେବ ବୋଲି ଭାରତୀୟ ଜନତା ପାର୍ଟି କହିଛି। ଗୁଜରାଟ ଦଖଲ ପାଇଁ ଜୋର ଲଗାଇ ଦେଇଛି ଆମ୍ ଆଦମୀ ପାର୍ଟି। ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ ଘନ ଘନ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଗୁଜରାଟ ଗସ୍ତରେ ବଡ଼ ଦାବି କରିଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି, ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବଡ଼ ବିଜୟ ହେବ, ସରକାର ଗଢ଼ିବ ଆପ୍। ଗୁଇନ୍ଦା ରିପୋର୍ଟ ଏବଂ ବିଭିନ୍ନ ସର୍ଭେରେ ଏକଥା ଖୁଲାସା ହୋଇଛି। ଏହାକୁ ବିଜେପି ଏବଂ କଂଗ୍ରେସ ଭୟରେ ଅଛନ୍ତି ଏହାକୁ ନେଇ। ତେବେ ଉଭୟ ଦଳ ଗୁପ୍ତ ବୈଠକ କରୁଥିବା କେଜରିୱାଲ କହିଛନ୍ତି। ସେପଟେ ପୁଣି ଥରେ ଦିଲ୍ଲୀ ମଡେଲ କଥା ଦୋହରାଇଛନ୍ତି କେଜରିୱାଲ ଏବଂ ଆପ୍ ସରକାର ଆସିଲେ ଗୁଜରାଟବାସୀଙ୍କୁ ମାଗଣାରେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟସେବା ମିଳିବ ବୋଲି ସେ ଘୋଷଣା କରିଛନ୍ତି। ସେପରି ଦୈନିକ ପ୍ରତ୍ୟେକ ଗାଈଙ୍କ ଖର୍ଚ୍ଚ ପାଇଁ 40 ଟଙ୍କା ସରକାର ଦେବେ ବୋଲି କେଜରିୱାଲ କହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ଏଥର ବିଜେପିକୁ କଂଗ୍ରେସ ସହ ଆମ୍ ଆଦମୀ ପାର୍ଟି ମଧ୍ୟ ଟକ୍କର ଦେବା ନେଇ ଚର୍ଚ୍ଚା ହେଉଛି।
ଉତ୍ତରପ୍ରଦେଶର ଭଦୋହିରେ ଏକ ଦୁର୍ଗାପୂଜା ପେଣ୍ଡାଲରେ ଅଗ୍ନିକାଣ୍ଡ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 64 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ବାଳକ ଏବଂ ଜଣେ ମହିଳା ଅଛନ୍ତି। ରବିବାର ରାତି ପ୍ରାୟ 9:30 ବେଳେ ଏହି ଘଟଣା ଘଟିଥିଲା, ଯେତେବେଳେ ମାଙ୍କର ଆରତି ଚାଲିଥିଲା ଆଉ ପେଣ୍ଡାଲରେ 300ରୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣା ପରେ ଭଦୋହି ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ନିଆଁ ଲିଭା ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଭଦୋହି ଜିଲ୍ଲାପାଳ କହିଛନ୍ତି। ଜମ୍ମୁ କାଶ୍ମୀର ଉଧମପୁର ବସ୍ ଧମାକା ମାମଲାରେ ବଡ଼ ଖୁଲାସା। ହୀରାନଗର ସେକ୍ଟରରେ ଡ୍ରୋନ୍ରେ ପହଞ୍ଚିଥିଲା ବୋମା। ଏପରି ସୁରାକ ପୋଲିସକୁ ମିଳିବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା। ଅନ୍ୟପଟେ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଅସଲମ। ସେ ଜଣେ ପୂର୍ବତନ ଆତଙ୍କବାଦୀ। ପୂର୍ବରୁ 10 ବର୍ଷ ଜେଲରେ ସଜା କାଟିଥିବା ଅସଲମ ଲସ୍କର ତୋଇବା ସହ ଜଡ଼ିତ। ଅସଲମ ସହ ଅନ୍ୟ 2 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଲସ୍କର ତୋଇବା ସହ ଜଡ଼ିତ ଥିବା ଅସଲମର ପାକିସ୍ତାନ ଲିଙ୍କ ବେଶ୍ ନିବିଡ଼। ସେଠାରେ ତାର ଜଣେ ଆତଙ୍କବାଦୀ ଭାଇ ମଧ୍ୟ ଅଛି। ଆତଙ୍କବାଦୀ ସଂଗଠନ ସହ କାମ କରୁଥିବା ଅସଲମ ରୀତିମତ ପାକିସ୍ତାନ ସହ ସମ୍ପର୍କରେ ଥିଲା। ଏଥିସହ ବସ୍ରେ ବୋମା ବିସ୍ଫୋରଣର ପ୍ରକୃତ ଖସଡ଼ା ପାକିସ୍ତାନରେ ହିଁ ପ୍ରସ୍ତୁତ ହୋଇଥିଲା। ସେଠାରୁ ମିଳିଥିବା ନିର୍ଦ୍ଦେଶ ଅନୁସାରେ ଅସଲମ ବସ୍କୁ ଷ୍ଟିକି ବୋମା ଦ୍ୱାରା ଉଡ଼ାଇ ଦେଇଥିଲା। କେବଳ ଏତିକି ନୁହେଁ, ଅସଲମର ପେଡ଼ି ପୋଲିସ ଖୋଲିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୁରକ୍ଷା ଏଜେନ୍ସିର ରାଡାରରୁ ଖସିବା ପାଇଁ ଅସଲମ ହିମାଚଳ ପ୍ରଦେଶର ସିମଲା ପାଖରେ ଲୁଚିଥିଲା। ସେଠାରେ ସେ ମଜୁରିଆ ଭାବେ କାମ କରୁଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁଯାୟୀ ଅସଲମ ବିସ୍ଫୋରଣ ପାଇଁ ଅପେକ୍ଷା କରିଥିଲା ଆଉ ସୁଯୋଗ ମିଳିବା ମାତ୍ରେ ଦୁଇଟି ବସ୍କୁ ଉଡ଼ାଇ ଦେଇଥିଲା। ତେବେ ଅସଲମ ଏବଂ ତାର ସହଯୋଗୀଙ୍କୁ ଆତଙ୍କବାଦୀ ପାଣ୍ଠି ମଧ୍ୟ ଯୋଗାଇ ଦିଆଯାଉଥିଲା। ଅନ୍ୟପଟେ ସିମଲାରେ ଥିବା ଅସଲମର ଏକ ସାଙ୍ଗକୁ ପୋଲିସ ଗିରଫ କରିସାରିଛି। ଗତ 28 ଏବଂ 29 ତାରିଖରେ ଉଧମପୁରରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ଅସଲମ ବୋମା ବିସ୍ଫୋରଣ କରିବାକୁ ସିମଲାରୁ ଜମ୍ମୁ ଆସିଥିଲା। ତାକୁ ଉଧମପୁର ସ୍ଥିତ ରାମନଗରର ବସନ୍ତଗଡ଼ ଗାଁରୁ ଗିରଫ କରାଯାଇଛି। ଭର୍ଜିନିଆରେ 400 ଫୁଟ ଗଭୀର ସମୁଦ୍ରରୁ ଜର୍ମାନୀ you boat ଠାବ ହୋଇଛି। 100 ବର୍ଷ ପରେ ଗବେଷକ ଏବଂ ଟେକ୍ନିକାଲ ରେକ୍ ଡ୍ରାଇଭରଙ୍କ ସହାୟତାରେ ପ୍ରଥମ ବିଶ୍ୱଯୁଦ୍ଧ ବେଳରେ ଏହି ଜାହାଜର ସନ୍ଧାନ କରାଯାଇଛି। 1922ରେ ଆମେରିକୀୟ ନୌସେନା U-111 ଜାହାଜଟିକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲା। ଜର୍ମାନୀର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ 5 ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 8ଟି ଜାହାଜକୁ ଆମେରିକୀୟ ସମୁଦ୍ରରେ ବୁଡ଼ାଇ ଦେଇଥିବା ସୂଚନା କରାଯାଇଛି। ତେବେ ଜାହାଜର ଅବଶେଷ ନଷ୍ଟ ହୋଇଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବିରୋଧୀ ନେତାମାନଙ୍କୁ ଦମନ କରିବା ପାଇଁ ଇଣ୍ଟରନେଟ୍କୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣରେ ରଖିବାକୁ ଯୋଜନା କରିଛନ୍ତି। ସେ ଏକ ସ୍ମାର୍ଟ ଗଭର୍ଣ୍ଣାନ୍ସ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସାମାଜିକ ଏବଂ ରାଜନୈତିକ ନିୟନ୍ତ୍ରଣ ତାଙ୍କ ହାତରେ ରହିବ। ସ୍ମାର୍ଟ ଗଭର୍ଣ୍ଣାନ୍ସ ହେଉଛି ଇଣ୍ଟରନେଟ୍ ମାଧ୍ୟମରେ ପ୍ରଶାସନିକ ପ୍ରକ୍ରିୟାର ଅନ୍ୟ ନାମ। ତେବେ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବୃହତ ଡାଟା ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଆଦିର ଭୂମିକା ରହିବ। ଚୀନର ସାଇବର ସ୍ପେସ୍ ଟେକ୍ନିକାଲ ଆଡମିନିଷ୍ଟ୍ରେସନରୁ ଏଆଇ ପ୍ରଶାସନକୁ ପରିବର୍ତ୍ତିତ ହେବ। ଚୀନ କମ୍ୟୁନିଷ୍ଟ ପାର୍ଟିରେ ଗତ କିଛିଦିନ ହେଲା ଆଭ୍ୟନ୍ତରୀଣ କଳହ ବଢ଼ିବା ସହ ଜିନପିଙ୍ଗଙ୍କ ନୀତିକୁ ସମାଲୋଚନା ଆରମ୍ଭ ହୋଇଯାଇଛି। ଇରାନ ସହ କାରବାର ଅଭିଯୋଗରେ ଆମେରିକା ଏକ ଭାରତୀୟ କମ୍ପାନୀ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଡେନ ସରକାର ଦକ୍ଷିଣ ଏବଂ ପୂର୍ବ ଏସିଆର 8ଟି କମ୍ପାନୀକୁ ଇରାନରୁ 1000 କୋଟି ଟଙ୍କାର ମୂଲ୍ୟର ପେଟ୍ରୋଲିୟମ ଏବଂ ରାସାୟନିକ ଦ୍ରବ୍ୟ କିଣିବାକୁ ବାରଣ କରିଛନ୍ତି। ଏଥିରେ ମୁମ୍ବାଇର ଏକ ଭାରତୀୟ କମ୍ପାନୀର ନାମ ଟିବାଲାଜି ପେଟ୍ରୋକେମ୍ ପ୍ରିଭି ଲିମିଟେଡ୍ ମଧ୍ୟ ଅନ୍ତର୍ଭୁକ୍ତ। ଆମେରିକା ଦ୍ୱାରା ଇରାନ ସହ କାରବାର ଅଭିଯୋଗରେ ଏହା ପ୍ରଥମ ଥର ପାଇଁ ଏକ ଭାରତୀୟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକାର ଟ୍ରେଜେରୀ ବିଭାଗ କହିଛି ଯେ ଇରାନ ଦଲାଲ ଏବଂ ହଂକଂ, ୟୁଏଇ ଏବଂ ଭାରତର କିଛି କମ୍ପାନୀ ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନେ ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ପରେ ମଧ୍ୟ କିଛି ପେଟ୍ରୋକେମିକାଲ ଉତ୍ପାଦନ କିଣୁଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ରାଜନୈତିକ ଦଳ ପାକିସ୍ତାନ ତେହରିକ ଏ ଇନସାଫର ମୁଖ୍ୟ ଇମ୍ରାନ ଖାନଙ୍କ ନାଁରେ ଗିରଫ ୱାରେଣ୍ଟ ଜାରି। ତାଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରେ।
ଜଣେ ମହିଳା ଜଜ୍ଙ୍କ ବିରୋଧରେ ଇମ୍ରାନ ଏକ ସଭାରେ ଦେଇଥିବା ମନ୍ତବ୍ୟ ଦେବା ତଥା ଏକ ଅଦାଲତ ଅବମାନନା ଅଭିଯୋଗରେ ଇସଲାମାବାଦର ସିନିୟର ସିଭିଲ ଜଜ୍ ରାନା ମୁଜାହିଦ ରହିମ ଶୁକ୍ରବାର ଦିନ ଏହି ୱାରେଣ୍ଟ ଜାରି କରିଛନ୍ତି। ଗତ ଅଗଷ୍ଟ ମାସ 20ରେ ଇସଲାମାବାଦରେ ଅନୁଷ୍ଠିତ ଏକ ଜନସଭାରେ ସେ ଜିଲ୍ଲା ଜଜ୍ ଜେବା ଚୌଧୁରୀଙ୍କ ବିରୋଧରେ ବୟାନ ଦେଇଥିଲେ। ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ତୀର୍ଥଯାତ୍ରୀଙ୍କୁ ନେଇଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଯାଇଥିଲା। ସେଠାରୁ ଫେରୁଥିବା ବେଳେ କଟକ ମସାଣ୍ଡି ବହିମର ଅଞ୍ଚଳରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା ଏବଂ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଆଇସିୟୁରେ ସମାଜବାଦୀ ପାର୍ଟିର ସଂସ୍ଥାପକ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ଆଜି ମୁଲାୟମ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ସମାଜବାଦୀ ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା ଜାରି ରଖିଛନ୍ତି। ମେଦାନ୍ତ ହସ୍ପିଟାଲରେ ମୁଖ୍ୟ ମୁଲାୟମଙ୍କୁ ଭେଟିଛନ୍ତି ପୁଅ ଅଖିଳେଶ ଯାଦବ ଏବଂ ବୋହୂ ଡିମ୍ପଲ ଯାଦବ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମୁଲାୟମଙ୍କର ଆରୋଗ୍ୟ କାମନା କରିଛନ୍ତି। 82 ବର୍ଷୀୟ ମୁଲାୟମ ଭାରତୀୟ ରାଜନୀତିର ଏକ ବଡ଼ ଚେହେରା। ମୃତ୍ୟୁ ଆସେ ଏମିତି, ଖାଲକୁ ଖସିଲା ଟ୍ରାକ୍ଟର, ଚାଲିଗଲା 24 ଜୀବନ। ଉତ୍ତରପ୍ରଦେଶର କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଣି ଭର୍ତ୍ତି ଖାଲକୁ ଟ୍ରାକ୍ଟର ଖସି ପଡ଼ିବାରୁ 24 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ ଥିବା ସୂଚନା ମିଳିଛି। ଟ୍ରାକ୍ଟରରେ ଥିଲେ 30ରୁ ଅଧିକ ଶ୍ରଦ୍ଧାଳୁ। ବକେବରରୁ ଶ୍ରଦ୍ଧାଳୁଙ୍କୁ ନେଇ ଆସୁଥିବା ଏକ ଟ୍ରାକ୍ଟର ଡାଲା ସହ ଓଲଟି ପଡ଼ିବାରୁ 24 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ ଅଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାନପୁରର ସାଡ଼ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଚନ୍ଦ୍ରିକା ଦେବୀଙ୍କ ଦର୍ଶନ ସାରି ଲୋକମାନେ ଟ୍ରାକ୍ଟର ଡାଲାରେ ବସି ଫେରୁଥିଲେ। ବାଟରେ କୌଣସି କାରଣରୁ ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଏହାପରେ ସମସ୍ତେ ଚାପି ହୋଇଯାଇଥିଲେ। ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ଉତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଇଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଯାଉଥିଲା। ସେଠାରୁ ଫେରୁଥିବା ବେଳେ କଟକ ମସାଣ୍ଡି ବହିମର ମଧ୍ୟରେ ଥିବା ଘାଟିରେ ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ କରି ସିଟି ସ୍କାନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଉପଲକ୍ଷେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ଏହି ନୂଆ ସିଟି ସ୍କାନ୍ ପ୍ରକୋଷ୍ଠକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଲୋକମାନେ କଟକ ବାଲେଶ୍ୱରକୁ ନଯାଇ ଏଠାରେ ମାଗଣାରେ ସିଟି ସ୍କାନ୍ର ସୁବିଧା ପାଇପାରିବେ ବୋଲି ବିଧାୟକ କହିଛନ୍ତି। ଆଜି ମଣ୍ଡପରେ ମହାମାୟୀଙ୍କ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ପ୍ରତିଟି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଲାଗିଛି। ପୁରୋହିତଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ତଥା ପରମ ବୈଷ୍ଣବୀ ଦୁର୍ଗାଙ୍କ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ଭୁବନେଶ୍ୱର ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ପୁରୁଣା ଷ୍ଟେସନ ବଜାର, ପୁରୁଣା ଭୁବନେଶ୍ୱର, ଝାରପଡ଼ା ଆଦି ପୂଜା ମଣ୍ଡପରେ ମାଙ୍କ ଆଶିଷ ପାଇଁ ଭକ୍ତଙ୍କ ଗହଳି। ସେପରି କଟକରେ ବି ସମାନ ଦୃଶ୍ୟ। ମହିଳାମାନେ ମହାଷ୍ଟମୀ ବ୍ରତ ଧାରଣ କରିଛନ୍ତି। ରାଜ୍ୟର ଅନ୍ୟ ସହରରେ ମଧ୍ୟ ମହାଷ୍ଟମୀର ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗାଷ୍ଟମୀ ବା ମହାଅଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗାପୂଜାର ଏକ ସ୍ୱତନ୍ତ୍ର ଦିନ। ଏହି ଦିନ ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନକୁ ଅସ୍ତ୍ର ପୂଜା ମଧ୍ୟ କୁହାଯାଇଥାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ଏହି ଦିନ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଏହି ଦିନକୁ କେହି କେହି ବୀର ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି।
ଆଜି ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭବାନୀପାଟଣା ସହର। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ପାଳିତ ହେଉଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା। ଯାତ୍ରାରେ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ବଳି ଦେଇ ଆସୁଥିବା ବେଳେ ମାଙ୍କ ଛତର ଆସୁଥିବା ସ୍ଥାନରେ ଦୀର୍ଘ 4 କିଲୋମିଟର ଧରି ରକ୍ତରଞ୍ଜିତ ହୋଇଥାଏ ଭବାନୀପାଟଣା ସହର। ମଧ୍ୟରାତ୍ରିରେ ଜେନାଖାଲଠାରେ ମାଙ୍କ ଗୁପ୍ତ ପୂଜାର୍ଚ୍ଚନା ପରେ ବଡ଼ି ଭୋରୁ ମାଙ୍କ ଛତର ମନ୍ଦିର ଅଭିମୁଖେ ବିରାଟ ପଟୁଆରେ ଜେନାବାଦ୍ୟ, ଘୁମୁରାବାଦ୍ୟ, ଘଣ୍ଟ ଦଳ ସମେତ ବିଭିନ୍ନ ସାଂସ୍କୃତିକ ଦଳ ସହ ବାହାରିଛି। ମାଙ୍କ ମନ୍ଦିରକୁ ପ୍ରାୟ 11ଟା ସମୟରେ ପହଞ୍ଚିବାର ସମ୍ଭାବନା ଅଛି। ଚଳିତ ବର୍ଷ ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ 100 ଜଣ ପୋଲିସ ଅଧିକାରୀଙ୍କ ସମେତ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସହରର ଜେନାଖାଲ, ଘୋଡ଼ାଘାଟ ଛକ ଏବଂ ମାଣିକେଶ୍ୱରୀ ମନ୍ଦିର ନିକଟରେ 3ଟି ପୋଲିସ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ଝାରପଡ଼ାରେ ଆରମ୍ଭ ହୋଇଛି ମାଙ୍କ ମହାଷ୍ଟମୀ ପୂଜା। ଲାଗିଛି ଭକ୍ତଙ୍କ ଗହଳି। 2 ବର୍ଷ ପରେ ମିଳିଛି ମାଙ୍କୁ ଦର୍ଶନ କରିବାର ସୁଯୋଗ। ମନମୋହୁଛି ସୁଉଚ୍ଚ ତୋରଣ ଏବଂ ସାଜସଜ୍ଜା। ତେବେ ରୁଷିଆ ସେଣ୍ଟ ପିଟରବର୍ଗ ସହରର ଷ୍ଟେଟ୍ ହରିମିଟେଜ ସଂଗ୍ରହାଳୟ ବର୍ଣ୍ଣନା କରାଯାଇଛି ଏବଂ 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ାରେ ତୋରଣ କରାଯାଇଛି। 3ଟି ମୁଖ୍ୟ ଗେଟ୍ ସହ 2ଟି ପ୍ରସ୍ଥାନ ଗେଟ୍ରେ ସ୍ଥାନ ପାଇଛି ପୌରାଣିକ, ଆଧୁନିକ ଏବଂ ଆଦିବାସୀ କଥାବସ୍ତୁ। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ବରଗଡ଼ ସହର। ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ସହରର 18 ନମ୍ବର ୱାର୍ଡ ବାନ୍ଦୁଟିକିରାରେ ନିଆରା ଢଙ୍ଗର କରାଯାଉଛି ପୂଜାର୍ଚ୍ଚନା। 1984 ମସିହାରୁ ଅଞ୍ଚଳବାସୀ ବିଶ୍ୱଶାନ୍ତି, ଜନକଲ୍ୟାଣ, ଚାଷୀର ମଙ୍ଗଳ କାମନା, ଭାଇଚାରା, ଏକତାର ବାର୍ତ୍ତା ନେଇ ଦଶଭୁଜା ମା ଦୁର୍ଗାଙ୍କୁ ପୂଜା କରିଆସୁଛନ୍ତି ଏବଂ 2 ବର୍ଷ ମହାମାରୀ ଯୋଗୁଁ ସୀମିତ ଲୋକଙ୍କୁ ନେଇ ପୂଜା ହୋଇଥିଲା। ହେଲେ ଏବର୍ଷ ଜାକଜମକରେ ହେଉଛି ପୂଜା ମହୋତ୍ସବ। ଘଣ୍ଟ, ଶଙ୍ଖ, ମନ୍ତ୍ରପାଠରେ ଦୁଲୁକୁଛି ପୂଜା ମଣ୍ଡପ। ଦଶଭୁଜା ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ହୋଇଛି ଏଥରର ଆକର୍ଷଣ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଛନ୍ତି। ରକ୍ତ ବଦଳରେ ମାଙ୍କୁ ଦିଆଯାଏ ସାତ୍ୱିକ ଭୋଗ। 39 ବର୍ଷରେ ପହଞ୍ଚିଛି ପୂଜା ମହୋତ୍ସବ। ଚାରିଆଡ଼େ ଚାଲିଛି ମହାଷ୍ଟମୀ ପୂଜା। ଗାଁରୁ ସହର ସବୁ ମଣ୍ଡପରେ ପୂଜା ଜମୁଛି। ମୟୂରଭଞ୍ଜର ରାଇରଙ୍ଗପୁର ବାଦାମ ପାହାଡ଼ରେ ମଧ୍ୟ ଜାକଜମକରେ ହେଉଛି ପୂଜା। ଏହି ମଣ୍ଡପ ସହ ଯୋଡ଼ି ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା, କାରଣ ରାଜ୍ୟପାଳ ଥିବା ସମୟରେ ବି ସେହି ମଣ୍ଡପକୁ ଆସି ପୂଜା ଅର୍ଚ୍ଚନା କରୁଥିଲେ। ଏବେ ରାଷ୍ଟ୍ରପତି ଥିବା ଦ୍ରୌପଦୀଙ୍କ ପାଇଁ ଲୋକେ ମଙ୍ଗଳ ମନାସିବା ସହ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି ଏବଂ ଏନେଇ ଆଲୋଚନା ମଧ୍ୟ କରିଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଘଟଗାଁ ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗତକାଲିଠାରୁ ବିଜୟା ଦଶମୀ ଯାଏ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମା ତାରିଣୀଙ୍କ ସୁନାବେଶ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଏହି ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହେଉଛି। ଏଥିସହିତ ମନ୍ଦିର ପରିସରରେ ଭଜନ ସମାରୋହ, ଆଧ୍ୟାତ୍ମିକ ନୃତ୍ୟଗୀତ ସହ ବାଦିପାଲା ଅନୁଷ୍ଠିତ ହେଉଛି। ମନ୍ଦିର ପରିସରରେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। 150 ବର୍ଷର ପୁରୁଣା ତଥା କେନ୍ଦୁଝର ଜିଲ୍ଲାର ଏକମାତ୍ର ଚାନ୍ଦିମେଢ଼ ଫକୀରପୁର ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ ପକ୍ଷରୁ ହେଉଥିବା ଏହି ମଣ୍ଡପରେ ଅତ୍ୟନ୍ତ ଜାକଜମକରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂଜା ମଣ୍ଡପରେ ମାଙ୍କର ଭସାଣ ଉତ୍ସବର ଏକ ନିଆରା ପରମ୍ପରା ଅଛି। ଏଠାରେ ଭସାଣ ଉତ୍ସବରେ କୌଣସି ଗାଡ଼ିର ବ୍ୟବହାର ହୁଏ ନାହିଁ। ମାଙ୍କୁ କାନ୍ଧରେ ବୋହି ନେଇ ମାନସିକଧାରୀମାନେ 1.5 କିଲୋମିଟର ଦୂର ନଦୀରେ ବିସର୍ଜନ କରିଥାନ୍ତି। ଏପରି କଲେ ଭକ୍ତର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ତାଛଡ଼ା ମାଙ୍କ ପାଖରେ ଲାଗୁଥିବା ଭୋଗକୁ ଶ୍ରଦ୍ଧାଳୁମାନେ ଢିଙ୍କି କୁଟା ଚୁନାରେ ନିଜ ହାତରେ ତିଆରି କରିଥାନ୍ତି। ସୁବର୍ଣ୍ଣପୁର ସହରର ଥନାପତିପଡ଼ାରେ ଶତାଧିକ ବର୍ଷ ଧରି ପାଳିତ ହେଉଛି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା। ହେଲେ ଚଳିତ ବର୍ଷ ଏହି ପୂଜା ମଣ୍ଡପରେ ଝଟକୁଛି ସ୍ଥାନୀୟ ହସ୍ତତନ୍ତର ନିର୍ଦ୍ଦେଶନ। ତୋରଣଠୁ ମଣ୍ଡପ ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳୁଛି ସପ୍ଟା ଡିଜାଇନ୍।
ଏପରିକି ମା ଦୁର୍ଗା ମଧ୍ୟ ସ୍ଥାନୀୟ ତନ୍ତଶିଳ୍ପୀଙ୍କ ଦ୍ୱାରା ବୁଣାଯାଇଥିବା ଶାଢ଼ୀ ପରିଧାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ ଶିଳ୍ପୀଙ୍କର ଲୁଗା ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ତାର ପ୍ରଚାର ପ୍ରସାରକୁ ପୂଜା ମଣ୍ଡପ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ରଙ୍ଗ ବେରଙ୍ଗର ହାତବୁଣା କପଡ଼ାରେ ସଜ୍ଜିତ ହୋଇଛି ତୋରଣ ଓ ପୂଜା ମଣ୍ଡପ। ନବଦିନାତ୍ମକ ପୂଜା ଅବସରରେ ପ୍ରତିଦିନ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ମା ଦୁର୍ଗାଙ୍କୁ ବିଭିନ୍ନ ବେଶରେ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ପୂଜା କମିଟିର ନିଆରା ସାଜସଜ୍ଜାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଚଳଚଞ୍ଚଳ ସାରା ରାଜ୍ୟ ଉତ୍ସବ ଉତ୍ସାହର ପରଶ ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ମା। ବିଭିନ୍ନ ମଣ୍ଡପରେ ଜାକଜମକ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା, ଆଖି ପାଉନଥିବା ତୋରଣ ଓ ମଣ୍ଡପରେ ମାଙ୍କ ଆବାହନ। ଅଗଣିତ ଭକ୍ତ ପହଞ୍ଚୁଛନ୍ତି ପୂଜା ମଣ୍ଡପରେ। ଏ ଅବସରରେ ସତର୍କ ରହିବା ପାଇଁ ରାଜଧାନୀବାସୀଙ୍କୁ ମେସେଜ ଦେଇଛନ୍ତି ଭୁବନେଶ୍ୱର ଡିସିପି। ପୂଜା ଦେଖିବାକୁ ବାହାରକୁ ବାହାରିଲେ ଘରେ କାହାକୁ ଛାଡ଼ିକି ଯାଆନ୍ତୁ। ପୂଜା ଛୁଟିରେ ବାହାରକୁ ଅଧିକ ଦିନ ବୁଲିବାକୁ ଗଲେ ନିକଟସ୍ଥ ଥାନାରେ ଜଣାନ୍ତୁ। ଭୁବନେଶ୍ୱର ପୂଜା ମଣ୍ଡପ ବୁଲିବାକୁ ଆସିଲେ ବାଇକ୍ରେ ଆସନ୍ତୁ। ବାଇକ୍ ଚୋରିକୁ ରୋକିବା ପାଇଁ ଗାଡ଼ିରେ ଡବଲ ଲକ୍ ପକାନ୍ତୁ। ଶାରଦୀୟ ଦୁର୍ଗାପୂଜାରେ ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ଦୁର୍ଗାପୂଜା ମାହୋଲ, ଆଉ ଚାଲିଛି ନବରାତ୍ର। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ବିଶେଷ କରି ଭୁବନେଶ୍ୱରର ବିଭିନ୍ନ କ୍ଲବ ଏବଂ ହୋଟେଲରେ ନବରାତ୍ରର ଧୁମ୍ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍। ସେପରି କେତେକ ସ୍ଥାନରେ ଗର୍ବା ବି ଦେଖିବାକୁ ମିଳିଛି। ପାରମ୍ପରିକ ବେଶଭୂଷାରେ ଦାଣ୍ଡିଆ ବାଡ଼ି ଧରି ଏହାର ମଜା ନେଉଛନ୍ତି ସମସ୍ତେ। 2 ବର୍ଷ ପରେ ଆୟୋଜନ ହୋଇଥିବାରୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ଚାଲିଛି ଶାରଦୀୟ ପୂଜାରେ ମାଙ୍କ ଆବାହନ। ଏପଟେ ଏହାକୁ ନେଇ ଉତ୍ସବ ମୁଖର ପରିବେଶ। ମାଙ୍କର ଏହି ଆଗମନକୁ ନେଇ ପୁରୀରେ ଚାଲିଛି ଦାଣ୍ଡିଆ ଧୁମ୍। ଫେରାର ଠକକୁ ବାନ୍ଧିଲା EOW. Odisha Home Commercial Private Limited କମ୍ପାନୀର ନିର୍ଦ୍ଦେଶକ ମନୋଜ ପଣ୍ଡା ଗିରଫ। କିଛି ଦିନ ତଳେ ମନୋଜ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରିଥିଲା ଇଓଡବ୍ଲ୍ୟୁ। ଆପାର୍ଟମେଣ୍ଟ ଏବଂ ଫ୍ଲାଟ୍ ଦେବା ନାଁରେ 20 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ସାମପୁର ଗଣପତି ମୌଜାରେ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ଦେବାକୁ କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। 2013ରୁ 2016 ମଧ୍ୟରେ 42 ଜଣଙ୍କଠାରୁ 20 କୋଟି ନେଇଥିଲା ସଂସ୍ଥା। 2018 ମସିହାରେ ଫ୍ଲାଟ୍ ଦେବାକୁ କହିଥିଲା ଏବଂ ଟଙ୍କା ପାଇବା ପରେ ଛୁ ମାରିଥିଲେ ମନୋଜ ପଣ୍ଡା। ଟଙ୍କା ଦେଇଥିବା ଜମାକାରୀ ଇଓଡବ୍ଲ୍ୟୁର ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ। ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସବ୍ୟାପୀ ଚାଲିବ ଏହି ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ଗତକାଲି କରିଛନ୍ତି। ଏଥିସହିତ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ନବୀନ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଲୋକଙ୍କ ନିକଟକୁ ଯିବ ବିଜେଡି। ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ବିଜେଡି ଭଳି ବିଜେପି ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଛି ପଦଯାତ୍ରା। ଦଳୀୟ କର୍ମୀମାନେ ପଦଯାତ୍ରା କରି ସଂକଳ୍ପ ନେଇଛନ୍ତି, ଓଡ଼ିଶାରୁ କିଭଳି ଭ୍ରଷ୍ଟାଚାର ମୁକ୍ତ ହେବ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏହି ପଦଯାତ୍ରା କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ବାବୁ ସିଂ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ଖଣ୍ଡଗିରି ଜାଗମରା ବରବାରୀ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହୋଇ ପଦଯାତ୍ରା ଜାଗମରା ଜଗନ୍ନାଥ ମନ୍ଦିର ଯାଇ ଯାଇଥିଲା। ନକଲି ଚାବି ନକଲି ସରକାର, ରାଜ୍ୟ ସରକାର ବଦଳିବା ଦରକାର ସ୍ଲୋଗାନ ଦେଇଥିଲେ ବିଜେପି କର୍ମୀ। ଜିଲ୍ଲା ସଭାପତି ବାବୁ ସିଂ କହିଛନ୍ତି, ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀରୁ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯାଉଛି। ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ବିଜେପି ଆନ୍ଦୋଳନକୁ ଜୋରଦାର କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆହତ ଦନ୍ତା ହାତୀକୁ ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ବାରିପଦା ବନ ବିଭାଗ ସହିତ ଶିମିଳିପାଳ ଅଭୟାରଣ୍ୟର ଡାକ୍ତରୀ ଦଳ ଓ ଓୟୁଏଟିରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ହାତୀର ଚିକିତ୍ସା ପାଇଁ ମଶାଣିକାଠି ଜଙ୍ଗଲରେ ପହଞ୍ଚିଥିଲେ। ଓୟୁଏଟିର ଡାକ୍ତରୀ ଦଳ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଜାରି ରଖିଥିବା ଜଣାପଡ଼ିଛି। ଗତ 3 ଦିନ ତଳେ ବେତନଟୀ ରେଞ୍ଜର ମଶାଣିକାଠି ଜଙ୍ଗଲରେ ଏକ ଦନ୍ତା ହାତୀ ଆହତ ହୋଇଥିବାର ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀ। ବାରହା ଶିକାର ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଲୁହା ତାରରେ ବସାଯାଇଥିବା ଫାଶରେ ହାତୀଟି ଛନ୍ଦି ହୋଇ ଆହତ ହୋଇଥିବା ଅନୁମାନ କରାଯାଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ 16 ରନ୍ରେ ବିଜୟୀ ହୋଇଛି ଭାରତ। ଏଥିସହ ସିରିଜ୍ ବିଜୟୀ ହୋଇଛି ଭାରତ। ଭାରତ ମାଟିରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ଏହା ପ୍ରଥମ ଟି-20 ସିରିଜ୍ ବିଜୟ।
ଡେଭିଡ୍ ମିଲରଙ୍କ ବିସ୍ଫୋରକ 47 ବଲ୍ରୁ 106 ରନ୍ ସତ୍ତ୍ୱେ ହାରିଯାଇଛି ଭ୍ରମଣକାରୀ ଟିମ୍। ଭାରତ ଲଗାତାର ଦୁଇଟି ମ୍ୟାଚ୍ ଜିତି ତିନିଟିକିଆ ସିରିଜ୍ ଉପରେ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 273 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ 22 ବଲ୍ରୁ 61 ରନ୍ ସଂଗ୍ରହ କରିଥିଲେ। ଦୁଇ ଓପନର ଲୋକେଶ ରାହୁଲ 57 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା କରିଥିଲେ 43 ରନ୍। ସେହିପରି ବିରାଟ କୋହଲି 49 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ କରିଥିଲେ 7 ବଲ୍ରୁ 17 ରନ୍।